ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି HPD କ୍ରିଏଟିଭ୍ସର ଏଇ ଅଭିନବ ଆସରକୁ, ସୁଖ ଶାନ୍ତିର ସଂସାର, ସୁଖ ଶାନ୍ତିର ସଂସାର। ଆଜି ଆମର ସପ୍ତମ ଅଧ୍ୟାୟ, ସପ୍ତମ ଅଧ୍ୟାୟ। ଆଉ ଆଜିର ବିଷୟବସ୍ତୁ ହେଲା ଅତି ନେମ୍ବୁ ଚୁପୁଡ଼ିଲେ ପିତା। ନେମ୍ବୁ, ଅତି ନେମ୍ବୁ ଚିପୁଡ଼ିଲେ ପିତା, ଭଲ ଭାବରେ ଚିପୁଡ଼ି ଦେଲେ ପିତା। ଏଇଗୁଡ଼ାକ ଆମର ଯୋଉ ଅଭିନବ ପ୍ରୟାସ କରିଛୁ ଯେ ଆମେ ପ୍ରତିଦିନ ଜୀବନରେ ଯୋଉ ଛୋଟ ଛୋଟ ଢଗ ଢମାଳି ଆମେ ବ୍ୟବହାର କରିଥାଉ, ଆମେ ସ୍ୱତଃପ୍ରବୃତ୍ତ ବ୍ୟବହାର କରିଥାଉ, କିନ୍ତୁ ଅନେକ ସମୟରେ ପ୍ରକୃତରେ ତା ଭିତରକୁ ଆମେ ଯାଉନା, ଅନୁଧ୍ୟାନ କରୁନା ବା ଅଧ୍ୟୟନ କରୁନା ଏବଂ ତାହା ଆମ ଜୀବନକୁ କେତେ ପ୍ରଭାବିତ କରେ ଏବଂ ସେଥିରୁ ଆମେ କେତେ ଶିଖିବାର ଅଛି, ଯାହାଦ୍ୱାରା ଆମେ ଜୀବନକୁ ଆହୁରି ଉନ୍ନତ କରିପାରିବା ଏବଂ ଶେଷରେ ସୁଖ ଶାନ୍ତିର ସଂସାର ହେବ। ସେଇଥିପାଇଁ ଆମେ ଏଇଟା ଆଲୋଚନା କରୁଛୁ। ଦେଖନ୍ତୁ ଆଜ୍ଞା, ଅତି ଅତି ସର୍ବତ୍ର ଗ୍ରହୀତ। ସବୁ ଜିନିଷର ଅତି ହେଇଗଲେ, ଯେମିତି ଆପଣ ଚାରେ ଚିନି ପକାଉଛନ୍ତି, କିନ୍ତୁ ଅତି ଚିନି ପକେଇଲେ ସରବତ ହେଇଯିବ, ସେଟା କଥା। ତରକାରୀରେ ଲୁଣ ପଡୁଛି, ଅତି ପଡ଼ିଗଲେ ଖାଇ ହେବନି। ସେଇଭଳି ଯେତିକି ଦରକାର କଥା ତାଠୁ ଯଦି ଆମେ ଅଧିକା କହିଦେବା, ଅତି, ସେଇଟା ହେଇଗଲେ ଇତି। ତେଣୁ ଅତିରୁ ଇତି ବହୁତ ଏକ୍ଜାମ୍ପଲ ଆମ ଜୀବନରେ ଅଛି, ଆମେ ସବୁ ଜାଣିଛୁ, କିନ୍ତୁ ଜାଣିକିରି ବି ବେଳେବେଳେ ଅବୁଝା ହେଇଯାଉ। ଏବଂ ଯେତେବେଳେ ତା ଦ୍ୱାରା ଆମର କ୍ଷତି ହୁଏ, ତାହେଲେ ଆହା ହା ଚୁଚୁ ଓ ଏଇଟା ନ କରିଥିଲେ ହେଇଥାନ୍ତା। ଆମେ ସବୁ ଜାଣିଛୁ। ଧରନ୍ତୁ ଗୋଟିଏ କଥା, ବାପା ମା ପୁଅକୁ ଗେଲା କରୁଛନ୍ତି, ଗୋଟିଏ ବୋଲି ପୁଅ, ଏମିତି ଗେଲା କଲେ ଅତି ଗେଲା ହେଇଗଲା, ତାର ଦୋଷ ଆମକୁ ଦେଖାଗଲା ନାହିଁ। ଅନ୍ୟମାନେ ଯଦି ତାର ଦୋଷ କହିଲେ, ତମ ଆମ ପୁଅକୁ ସହିପାରୁନ, ଏଇଭଳି ହେଲା ଯେ ପୁଅ ଏତେ ଗେଲା ହେଲା, ଅତି ଗେଲା ହେଲା ଯେ ପରେ ପାଠ ପଢିଲା ନାହିଁ, ବାପା ମାଙ୍କ କଥା ଶୁଣିଲା ନାହିଁ ଏବଂ ବାପା ମାଙ୍କ ସହିତ ଯୁକ୍ତି କଲା। ତାପରେ ଦେଖିଲା ବେଳକୁ ପରୀକ୍ଷାରେ ଫେଲ ହେଲା, ନଷ୍ଟ ହେଇଗଲା। ଲୋକ କହିଲେ, ହଁ, ଆଉ ଅତି ଗେଲା କରିଦେଲୁ ଆଉ। ତେଣୁ ଅତିଟା ସବୁଠି ଖରାପ, ଯୋଉଟା ଯେତିକି ହବା କଥା। ଆଉ ଗୋଟେ କଥା, ବହୁତ ଲୋକଙ୍କର ଟିକେ ଖାଇବା ପାଇଁ ତ ବହୁତ ଭଲ ଲାଗେ, ଭଲ ଲାଗେ କାହିଁ ଲୋଭ ଥାଏ। ସେ ତ ଯୋଉଠି ଦେଖିଲେ ମନ ମୁତାବକ, ମନେକର ଦେଖିଲେ ଆଜି ବଢିଆ ଏକଦମ ଚିକେନ ହେଇଛି, ଖାଇଦେଲେ 15 ପିସ୍, ତାପରେ ଗଲା ବସିଲେ ଛୁଟି ଅଫିସରୁ। ତେଣୁ ଏଇଥିରୁ ବୁଝୁଛନ୍ତି ଅତି କ'ଣ ଖାଇବା ଦରକାର ଥିଲା। ଠିକ ଅଛି, ରସଗୋଲା ଖାଉଛୁ, ଭଲ ହେଲା, କିନ୍ତୁ ଅତି ଖାଇଦେଲେ ପେଟ ଖରାପ ହେଲା। ଆପଣ ଯେକୌଣସି ଜିନିଷ ଦେଖନ୍ତୁ, ସବୁଠି ହଉଛି ଯେଭଳି ଆମେ କହୁ, ଯୋଉଠି ଯେତିକି ଆବଶ୍ୟକତା, ଆବଶ୍ୟକତା ଅନୁସାରେ। ଡାକ୍ତର କହିଲେ ଗୋଟିଏ ଟାବଲେଟ ଦିନକୁ 2ଥର ଖାଇବ, ଦେହ ଭଲ ହବ, ଶୀଘ୍ର ଭଲ ହେଇଯିବ ବୋଲି ଆମେ 4ଟା ଖାଇଦେବା, ଯାହା ହବ ଆପଣ ଏଥିରୁ ବୁଝିପାରୁଥିବେ। ତେଣୁ ଅତି ନେମ୍ବୁ ଚୁପୁଡ଼ିଲେ ପିତା। ଆମେ ଏଇ ପ୍ରଭାବଟା କାହିଁକି କୁହାଗଲା? ଯେହେତୁ ଆମେ ପ୍ରତିଦିନ ଘରେ ନେମ୍ବୁ ବ୍ୟବହାର କରୁଛୁ, ଖାଇଲାରେ ବ୍ୟବହାର କରୁଛୁ, ଚା ତିଆରି କଲେ ବ୍ୟବହାର କରୁଛୁ ଏବଂ ବିଭିନ୍ନ ପ୍ରକାରର ଇଭିନ୍ କ୍ଷୀରକୁ ଛେନା ବ୍ୟବହାର କରୁଛୁ। ତେଣୁ ନେମ୍ବୁଟାକୁ ଚୁପୁଡ଼ିବାକୁ ପଡୁଛି, କିନ୍ତୁ ଯେତିକି ଚିପୁଡ଼ିବା ଦରକାର। ବହୁତ ଲୋକ ଲୋଭୀ ଅଛନ୍ତି, ଆହୁରି ବେଶୀ ଚୁପୁଡ଼ି ଦେଲେ ବେଶୀ ରସ ବାହାରିଯିବ, ଗୋଟେ ରସ ନଷ୍ଟ କରିବେନି, ଏତେ ଚୁପୁଡ଼ିଲେ ଯେ ପିତା ଲାଗିଲା। ତେଣୁ ଜୀବନରେ ସବୁ ଜିନିଷର କଥା ହେଉଛି। ଆଉ ଗୋଟେ କଥା, ଆମର ଯେମିତି ଆମେ କହୁ confidence is good, not over confidence, ଅର୍ଥାତ୍ ଆମର ଯୋଉଟା ଆମର ଆତ୍ମବିଶ୍ୱାସ ରହିଛି, କିନ୍ତୁ ଯଦି ଅତି ହେଇଯିବ, ଯେଉଁମାନେ ନିଜକୁ ଅତି ବୁଦ୍ଧିଆ ମନେ କରନ୍ତି, ବୁଦ୍ଧିଆଟା ଠିକ, ଅତି ବୁଦ୍ଧିଆ, ଚତୁରତା ଠିକ, ଅତି ଚତୁର, ସେମାନେ ଆମେ କହୁ କାଇ କାଉ କାଉ ଅତି ବୁଦ୍ଧିଆରେ ମାଳା ଖାଇଯାଏ। ତେଣୁ ଯେଉଁମାନେ ନିଜକୁ ଅତି ବୁଦ୍ଧିଆ ଭାବନ୍ତି, ସେ କ'ଣ କରନ୍ତି? ଆଉ କାହା କଥା ଶୁଣନ୍ତିନି, କାହା କଥା ମାନନ୍ତିନି, ନିଜେ ଭାବନ୍ତି କରିଯାନ୍ତି। ତାପରେ ଯେତେବେଳେ କଚାଡ଼ି ହେଇ ପଡ଼ନ୍ତି, କ୍ଷତି ହୁଏ, ଓହୋ କି ଭୁଲଟା କଲେ, ତା ନ କରିଦେଲେ ଭଲ ହେଇଥାନ୍ତା। ତେଣୁ ଆପଣ ଯେକୌଣସି ଜାଗାରେ ଦେଖନ୍ତୁ ଆଜ୍ଞା, ସେ ଭଲ ପାଇବା ହଉ, ଇଭିନ୍ ବି ଦେଖନ୍ତୁ, ଗୋଟେ ମତେ କାହାର ଗୋଟେ ଗୁଣଟା ମତେ ଭଲ ଲାଗୁନି, କିନ୍ତୁ ଅତି ରାଗିବାର ନାହିଁ, ଅତି ଅସନ୍ତୋଷ ନାହିଁ, କି ଏଭଳି ହୁଅନ୍ତୁ ଲୋକ ସମ୍ପର୍କ କାଟି ଦିଅନ୍ତୁ, ମୁଁ ତା ମୁହଁକୁ ଦେଖିବିନି, ତା ସହିତ କଥା ହେବିନି, ଗୋଟେ ଅତି ହେଇଯାଉଛି। ଠିକ ଅଛି, କିଏ ପରଫେକ୍ଟ? ସମସ୍ତଙ୍କ ଭିତରେ ଭଲ ଗୁଣ ମନ୍ଦ ଗୁଣ ଅଛି। ଯଦି ଗୋଟିଏ ଗୋଟିଏ ଖରାପ ଗୁଣ ଦେଖି ଆମେ ସମ୍ପର୍କ କାଟିବା, ଏ ଦୁନିଆରେ କାହା ସହିତ ଆମର ସମ୍ପର୍କ ରଖିବା? ତେଣୁ ଆମେ ସବୁବେଳେ ସଜାଗ ରହିବା, ଯୋଉଟା ଯୋଉଠି ଯେତିକି ପରିମାଣ ସେଇଟା ସେତିକି କଥା। ଆଉ ବହୁତ ବିଜ୍ଞ ଲୋକ ଦେଖିଥିବେ, ତାଙ୍କୁ ଯେତେବେଳେ ପଚାରିଲେ ହସିଦେବେ, ଅଳ୍ପ ଟିକେ କଥା କହିଦେବେ, କାରଣ ସେ ଜାଣିଛନ୍ତି ଯଦି ବେଶୀ କହିଲେ ଆର ଲୋକଟି ଶୁଣିବନି। ତେଣୁ ଅତିରୁ କ'ଣ ହବ? ଅତିରୁ ଇତି, ପୁରା ଏକଦମ ଅତିରୁ ଇତି। ତେଣୁ ସେଇ ଅନୁସାରେ ଆମେ ଆଜି ସେଇଟାକୁ ମନେ କରିବା ଏବଂ ଯେକୌଣସି ଜାଗାରେ। ଆଚ୍ଛା, ଆଉ ଗୋଟେ ଛୋଟିଆ କଥା ମନେ ପଡ଼ିଗଲା, କହିଦେଉଛି। ମନେକର ଆମେ ଆମ ପୁଅ ଝିଅ ନାତି ନାତୁଣୀ ଭଣଜା ଭାଣିଜୀ ଯେତିକିଟା ଗାଇଡାନ୍ସ ଦେବା କଥା ସେଟା, କିନ୍ତୁ ଆମେ ଯଦି ଅତି ଗାଇଡାନ୍ସ ଦେବା, ନାଗିଂ ହେବା, ତା ପଛରେ କାହିଁଟା କଲୁ, କାହିଁଟା କଲୁ, କାହିଁକିଟା କଲୁ, ତା ପଛରେ ଶୁଣିବାନି, ସରିଗଲା, ଆମ ହାତରୁ ଗଲା, ଆମକୁ ଡିଟାଚ ହେଲା, ଆମକୁ ମିଛ କହିଲା, ବହୁତ ଜାଗାରେ ଆମେ ଜାଣିଛୁ। ତେଣୁ ଅତିଟା ଯେମିତି ଗୋଟେ ପେନସିଲଟାକୁ ଆମେ କାଟୁଛେ କଟରେ, ହଁ ହେଲାନି, ଆହୁରି କାଟିଲେ ଲାଷ୍ଟକୁ କାଟି କାଟି ପେନସିଲ ସରିଯିବ। ତେଣୁ କ'ଣ କିନ୍ତୁ ଯେତିକି ଦରକାର ସେତିକି ରଖିବା। ତେଣୁକରି ଆମେ ଦେଖିବା, ସିଚୁଏସନ ଦେଖି, କାର୍ଯ୍ୟକୁ ଦେଖି, ଯୋଉଠି ଯେତିକି ପରିମାଣ ଯାହା ଦରକାର ସେତିକି କରିବା ଏବଂ ଆମେ ବୁଝିବା ଯେ କ'ଣଟା ରେଜଲ୍ଟ ହେଉଛି।
କିନ୍ତୁ କୋଉ ଜାଗାରେ ଏକ୍ସେସ୍ ହେବାନି, ଅତିଟା ହବ ନାହିଁ। ଅନେକ ସମୟରେ ଆପଣ ଦେଖିଥିବେ, ଚାଟାକୁ ଅତି ଲୋକ ଫୁଟେଇବେ, ଯଦି ଫୁଟେଇବେ ଯେ ଚା ମରିଯାଇଥିବ, 5 କପ୍ ଚା 2 କପ୍ ଥିବ। ତେଣୁ ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ଆମେ ସେଇଥିପାଇଁ ସବୁବେଳେ କହୁଛୁ, ଆସନ୍ତୁ, ଏଇ ଢଗ ଢମାଳିରେ ବହୁତ ଜିନିଷ ଜ୍ଞାନ ଭରି ରହିଛି, ତାକୁ ଶିଖିବା ଏବଂ ଶିଖିକିରି ଆମ ଜୀବନରେ ତାକୁ ଲଗେଇବା। ଆଶା କରୁଛି ଆଜିର ଏଇ ଜିନିଷଟାକୁ ଅତିରୁ ଆପଣ ବୁଝିପାରିଥିବେ ଏବଂ ଜୀବନରେ ଯୋଉଠି ଆପଣ ଅତି ହଉଥିବେ, କିନ୍ତୁ ଟିକେ ପଛଘୁଞ୍ଚା ଦେବେ। ଏବଂ ଯଦି ମନକୁ ଭଲ ଲାଗିଲା, ଆପଣ ଆକୁ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ କୁହନ୍ତୁ, ସବସ୍କ୍ରାଇବ କରନ୍ତୁ। ଆସନ୍ତୁ, ଗୋଟିଏ ଲକ୍ଷ୍ୟ, ସମସ୍ତଙ୍କ ଜୀବନରେ ମୂଲ୍ୟବୋଧ ବଢ଼େଇବା, ଯେମିତିକି ଆମେ ସୁଖ ଶାନ୍ତିର ସଂସାରଟା କରି ରହିପାରିବା। ରହୁଛି, ପୁଣି ଆରଥରକୁ ଦେଖାହବ। ସେ ପର୍ଯ୍ୟନ୍ତ ନମସ୍କାର।